କଟକ ଜିଲ୍ଲା ନରସିଂହପୁର ଅନ୍ତର୍ଗତ ଆଠଗଡ଼ ବନଖଣ୍ଡ ନରସିଂହପୁରରେ ତିନି ଜଣ ଲୋକ ଶିକାର କରିବାକୁ ପୂର୍ବ ଜଙ୍ଗଲକୁ ଯାଇଥିଲେ ଏବଂ କୌଣସି କ୍ରମେ ଜାଣିପାରିଥିଲେ ପୂର୍ବ ଫରେଷ୍ଟ ରେଞ୍ଜର ବିଷ୍ଣୁ ରଞ୍ଜନ ରାଓ ଏବଂ ସେ ତାଙ୍କର ଟିମ୍କୁ ସାଥିରେ ଧରି ଜଙ୍ଗଲ ଅଭିମୁଖେ ବାହାରି ଯାଇଥିଲେ ଏବଂ କୌଣସି ସୂତ୍ରରୁ ଶିକାରୀମାନେ ଜାଣିପାରିଥିଲେ। ସେମାନେ ଖସି ପଳାଇଯିବାକୁ ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ରେଞ୍ଜର ସେନା ପିଛା କରି ଜଣେ ଶିକାରୀଙ୍କୁ ଗିରଫ କରିଥିଲେ। ଗିରଫ କଲା ପରେ ଜଣାପଡ଼ିଲା ଯେ ଶିକାରୀ ଜଣକ ଓଲବ ଗାଁର ରାକେଶ ବେହେରା। ସୂଚନା କ୍ରମେ ତାଙ୍କୁ ଗିରଫ କରିବା ସମୟରେ ମୂର୍ତ୍ତିକା ଉପରକୁ ଫାୟାରିଂ କରି ଗୁଣ୍ଡାଗର୍ଦ୍ଦି କରିଥିଲେ ଏବଂ ତାପରେ ରେଞ୍ଜର ତାଙ୍କୁ କାବୁ କରି ନେଇଥିଲେ ଏବଂ ତା ପାଖରୁ ଜବତ କରିଥିଲେ ଏକ ଦେଶୀ ବନ୍ଧୁକ ଓ ଦୁଇଟି ହେଡଲାଇଟ୍। ଉକ୍ତ ଘଟଣା ପରେ ରେଞ୍ଜର ରାକେଶ ବେହେରାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିଲେ। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।